ପ୍ରତି ମୁହୂର୍ତ୍ତରେ ବିଷାକ୍ତ ଧୂଆଁର ବଳୟ ଭିତରେ ଗ୍ରାମବାସୀ। ଏଣେ ଲୋକେ ନାନାଦି ସମସ୍ୟା ଭୋଗୁଥିବା ବେଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ କିନ୍ତୁ ବେଫିକର। ଧୂଆଁରେ ଅଣନିଃଶ୍ୱାସୀ ଅଞ୍ଚଳବାସୀ। ପ୍ଲାଣ୍ଟ ଧୂଆଁରେ ଆସୁଥିବା ଗୁଣ୍ଡ ଖାଦ୍ୟରେ ପଡ଼ିବା ସହିତ ପୁରା ଘର ଧୂଳି ଧୂଆଁରେ କବଳିତ ହୋଇଯାଉଛି। ଜନବସତି ମଝିରେ ଚାଲିଛି ପିଚୁ ପ୍ଲାଣ୍ଟ। ନିୟମକୁ ଉଲ୍ଲଂଘନ କରି 8 ବର୍ଷ ହେଲା ଏହି ପ୍ଲାଣ୍ଟ ଚାଲିଛି। ଏହା ଉପରେ କାହାରି ନଜର ନାହିଁ।
ମୋ ନଲେଜ ନାହିଁ, ଆମେ ଏତେ ଥର ଗଲୁଣି, କାହିଁ ପାଉନି।
ଆପଣ କହୁଛନ୍ତି ଯେ ଆପଣ ଜାଣିନାହାନ୍ତି, ତାହେଲେ ଏନ୍ଓସି ଆପଣ ଦେଇନାହାନ୍ତି?
ନା, ଆମେ ଦେଇନୁ। ଆମେ କାହିଁ ଦେବୁ ଏନ୍ଓସି? କାହିଁକିନା ତହସିଲରେ ସେ ଆଡ଼ିସନାଲ ତ ରହିଲାଣି 3-4 ବର୍ଷ, ସେ ମନା କଲା, କହିଲା ନାଇଁ, ମୁଁ ଜାଣିନି।
ଶୁଣିଲେ ତ କ'ଣ କହୁଛନ୍ତି ତହସିଲଦାର? ତାଙ୍କ ତହସିଲ ଅଞ୍ଚଳରେ କୌଣସି ପ୍ଲାଣ୍ଟ ଚାଲିନି। ପରେ କହୁଛନ୍ତି ଆମେ ସେହି ପ୍ଲାଣ୍ଟ ଚାଲିବାକୁ ଏନ୍ଓସି ଦେଇନାହୁଁ। ଯଦି ତହସିଲ ଠାରୁ ମାତ୍ର 4 କିଲୋମିଟର ଦୂରରେ ଚାଲିଥିବା ଏକ ପ୍ଲାଣ୍ଟ ବାବଦରେ ତହସିଲଦାର ଜାଣିନାହାନ୍ତି, ତେବେ କିଭଳି ଚାଲିଛି ଏହି ପ୍ଲାଣ୍ଟ? ଆଉ ଏହି ପ୍ଲାଣ୍ଟରୁ ବାହାରୁଥିବା ବିଷାକ୍ତ ଧୂଆଁରେ ଗ୍ରାମବାସୀ ଅଣନିଶ୍ୱାସୀ। ହେଲେ ତାଙ୍କ ଦୁଃଖ ବୁଝିବ କିଏ? ଆମେ କହୁଛୁ ଟିଟିଆ ପଞ୍ଚାୟତର ଜାମହଦ ଅଞ୍ଚଳରେ ଚାଲିଥିବା ପିଚୁ ପ୍ଲାଣ୍ଟ ବାବଦରେ। ଜନବସତି ମଝିରେ ଏହି ପ୍ଲାଣ୍ଟ ରହିଥିବାରୁ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ଲାଣ୍ଟ କର୍ତ୍ତୃପକ୍ଷ ନିଜର ପ୍ଲାଣ୍ଟ ଏରିଆକୁ ନିଜ ହିସାବରେ ବଢ଼ାଇ ଚାଲିଛି। ପ୍ଲାଣ୍ଟ ଧୂଆଁରେ ଆସୁଥିବା ଗୁଣ୍ଡ ଖାଦ୍ୟରେ ପଡ଼ିବା ସହିତ ପୁରା ଘର ଧୂଳି ଧୂଆଁରେ କବଳିତ। ଡିଜେଲ ମିଶ୍ରିତ ଧୂଆଁ ବାହାରୁଥିବା କାରଣରୁ ସ୍ଥାନୀୟ ଲୋକେ ନାନା ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି।
ଯେଉଁ ଧୂଆଁ ଆଉ ତାର ଯେଉଁ ମାନେ ସ୍ମେଲଟା ଗୋଟେ ହେଉଛି, ଦେଖନ୍ତୁ, ପୁରା ଏକଦମ ଅପରିଷ୍କାର ସ୍ମେଲଟା। ଆଉ ପିଚୁ ଯେଉଁ ମାନେ ଆଲକାତ୍ରା ପିଚୁର ଆଉ ତାର ଡିଜେଲ ଯେଉଁ ବାସ୍ନା ଯେଉଁ ହେଇକି ଆସୁଛି, ତାର ପୁରା ଗୁଣ୍ଡ ଉଡ଼ିକି ଚାରିଆଡ଼େ ପୁରା ବସିଯାଉଛି ଏକଦମ ଘର ଫର ପୁରା ଭିତର ଆଡ଼େ ବସି। ହଁ, ସେ ଧୂଆଁଟା ବି ପୁରା ନେଲା ବେଳକୁ ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନାହିଁ, ମାନେ ପୁରା ଜାମ୍ ହେଉଛି।
ସେଠୁ 30 ମିଟର ପାଖ ରେଞ୍ଜରେ ମୋ ଘରଟା ଆଜ୍ଞା। ସବୁବେଳେ ପିଚୁ ପ୍ଲାଣ୍ଟର ଡଷ୍ଟ ଗୁଣ୍ଡ, ପିଚ ଗୁଣ୍ଡ ଆସି ଘର ଭିତରେ ପଶୁଛି। ଖାଦ୍ୟପେୟ ପାନୀୟ ସବୁଥିରେ ପ୍ରୋବ୍ଲେମ୍, ଯାହାଫଳରେ ଆମେ ବହୁତ ସମସ୍ୟାରେ ପଡ଼ିଲୁଣି। ସେଥିପାଇଁ ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉନି।
ବର୍ତ୍ତମାନ ଆମେ ସମସ୍ତେ ଅର୍ଥ ପଛରେ ଧାଇଁ ଚାଲିଛେ। ସେ ଆଇନ ଅନୁମୋଦିତ ହେଉ କିମ୍ବା ବେଆଇନ ଭାବେ ହେଉ, କେମିତି ଆମେ ଖାଲି ଅର୍ଥ ପାଇଚାଲିବା। ସେ ପରିବେଶ ପ୍ରତି ବରଂ ଯାହା ଆମର ଦୂଷିତ ହେଉ କି ଲୋକମାନେ ଅସୁବିଧା ଭୋଗ କରନ୍ତୁ, କେହି ନଜର ଦେଉନାହାନ୍ତି। ନା ପ୍ରଶାସନିକ ଅଧିକାରୀମାନେ ଦେଉଛନ୍ତି, ନା ଜନତାମାନେ ବି ଦେଉଛନ୍ତି, ନା ନେତାମାନେ ବି ଦେଉଛନ୍ତି।
ତେବେ ଏ ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ ଏହି ପ୍ଲାଣ୍ଟ ବାବଦରେ ତଦନ୍ତ କରିବା ସହିତ ଜନସାଧାରଣଙ୍କ ଅଭିଯୋଗ ଉପରେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋ ନଲେଜ ନାହିଁ, ଆମେ ଏତେ ଥର ଗଲୁଣି, କାହିଁ ପାଉନି।
ତାହେଲେ ଏନ୍ଓସି ଆପଣ ଦେଇନାହାନ୍ତି?
ନା, ଆମେ ଦେଇନୁ। ଆମେ କାହିଁ ଦେବୁ ଏନ୍ଓସି? ଯାଇଛି ଆରେ ବୁଝିକି ଆସୁ।
ତେବେ ଏସବୁ ଭିତରେ ଅନେକ ଗୁଡ଼ିଏ ନିୟମକୁ ଉଲ୍ଲଂଘନ କରି 8 ବର୍ଷ ହେଲା ଏହି ପ୍ଲାଣ୍ଟ ଚାଲିଛି। ଏହା ଭିତରେ କାହାରି ନଜର ନ ପଡ଼ିବା ଆଶ୍ଚର୍ଯ୍ୟଜନକ। ତେବେ ଏହି ପ୍ଲାଣ୍ଟ ଉପରେ ପ୍ରଶାସନିକ ବାବୁ କେବେ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.